2024 ସାଧାରଣ ନିର୍ବାଚନ ପାଇଁ ସାରା ଦେଶର ବିଗୁଲ ବାଜୁଥିବା ବେଳେ ରାଜ୍ୟ ରାଜନୀତିର ବେଶ ଉଷ୍ମତା ଦେଖିବାକୁ ମିଳିଛି କଟକରେ। ତେବେ କଟକ ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହି ମାଟିରେ ଆଗରୁ ଯିଏ ପୂର୍ବତନ ସାଂସଦ ଥିଲେ ଡକ୍ଟର ଭର୍ତ୍ତୃହରି ମହତାବ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି। ଏବଂ ଡକ୍ଟର ସଂତୃପ୍ତ ମିଶ୍ର ରାଜନୀତିରେ ଏକ ନୂଆ ମୁହଁ ହୋଇଥିବା ବେଳେ କେତେ ଦୂର ଆଶାବାଦୀ ଅଛନ୍ତି ଏହି ନିର୍ବାଚନ ମଣ୍ଡଳୀକୁ ନେଇ, ତାହା ଦେଖିବାର କଥା ରହିଲା। ଏବଂ ଆଜି ନୂଆ ବଜାର ପୋତାପୋଖରୀ ପଡ଼ିଆରେ ଏକ କର୍ମକର୍ତ୍ତାମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଏଥିରୁ ଯାହା ଜଣାପଡ଼ୁଛି କି ଏଥିରେ ଡକ୍ଟର ସଂତୃପ୍ତ ମିଶ୍ର ଚୌଦ୍ୱାର କଟକର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ସୌଭିକ ବିଶ୍ୱାଳଙ୍କର ସାହାଯ୍ୟରେ ଏଠି ଏକ ଶକ୍ତି ପ୍ରଦର୍ଶନ କରିଥିବାର ଜଣାପଡ଼ୁଛି, ଯାହା ଆପଣମାନେ ସିଧାସଳଖ ଦେଖିପାରୁଥିବେ କି ଏଠି ଏକ ପ୍ରକାରର ନିର୍ବାଚନ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏଠି ଯେଉଁ କର୍ମକର୍ତ୍ତାମାନଙ୍କର ସମ୍ମିଳନୀ କରାଯାଇଛି, ଏହା ନିହାତି ରୂପେ ଯିଏ ପୂର୍ବତନ ସାଂସଦ ଥିଲେ ଭର୍ତ୍ତୃହରି ମହତାବ, ତାଙ୍କୁ ଏକ ପ୍ରକାର ଏକ କଡ଼ା ଚ୍ୟାଲେଞ୍ଜ ଦେବ ବୋଲି ଆଶା କରାଯାଉଛି। ତେବେ ରାଜନୀତିରେ ନୂଆ ମୁହଁ ଡକ୍ଟର ସଂତୃପ୍ତ ମିଶ୍ର କେତେ ଦୂର ସଫଳ ହେବେ, ତାହା ଆମେ ଆଗକୁ ଦେଖିବା। ତ ଏବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏଠି ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଭଲ ପାଉଥିବା ଏବଂ ତାଙ୍କ ସହିତ ରହିଆସିଥିବା ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଏଠି ଯେଉଁଭଳି ଭାବେ ସମ୍ମିଳନୀ ଲାଗି ରହିଛି, ଏଇଥିରୁ ଆପଣମାନେ ଆକଳନ କରିପାରୁଥିବେ କି ଯାହା ବି ହେଲେ ବିଜୁ ଜନତା ଦଳର ପଲ୍ଲା ଭାରି ରହିଛି। ତ ଗୋଟେ ପଟେ ଭର୍ତ୍ତୃହରି ମହତାବ କଟକ ଜିଲ୍ଲା ପାଇଁ ଲୋକସଭା ପ୍ରାର୍ଥୀ ଚୟନ କରି ଭାରତୀୟ ଜନତା ପାର୍ଟି ତାଙ୍କୁ ଲୋକସଭା ପ୍ରାର୍ଥୀ ପାଇଁ ଚୟନ କରିଥିବା ବେଳେ ଅନ୍ୟପଟେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ ଭାବେ ଚୟନ କରିଛି। ଅନ୍ୟପଟେ ଦେଖିବାକୁ ଗଲେ କଂଗ୍ରେସ ତରଫରୁ କୌଣସି ପ୍ରକାରର ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେବେ ଏହି ନିର୍ବାଚନରେ ଆଗକୁ କ'ଣ ରହିବ, ତାହା ଆମକୁ ଦେଖିବାକୁ ବାକି ରହିଲା।
କଟକ ଚୌଦ୍ୱାରବାସୀ, ମୋର ବଡ଼ ଭାଇ ପ୍ରଭାତ ବିଶ୍ୱାଳ, ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଆମର ସମସ୍ତ କର୍ମକର୍ତ୍ତା ଯିଏ କଟକ ଚୌଦ୍ୱାରରେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କଟକ ଚୌଦ୍ୱାର ସମସ୍ତ ଭାଇ ଭଉଣୀମାନଙ୍କୁ, ବୟସ୍କମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ସଂଖ୍ୟାରେ ଆସିଲେ, ଏତେ ଡେରି ହେବା ସତ୍ତ୍ୱେ ଏତେ ଉତ୍ସାହର ସହିତ ଆମମାନଙ୍କୁ ସ୍ୱାଗତ କଲେ, ମୋତେ ସ୍ୱାଗତ କଲେ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ଉତ୍ସାହ ଦେଖିବା ପରେ ମୋର ମନେ ହେଉଛି ଯେ କାହିଁକି ନବୀନ ବାବୁ 5 ଥର ନିର୍ବାଚିତ ହେଇଛନ୍ତି ଏବଂ ଷଷ୍ଠ ଥର ଯେତେବେଳେ ନିର୍ବାଚିତ ହେବେ କାହିଁକି ହେବେ, ତାର ସ୍ପଷ୍ଟ ଚିହ୍ନ ହେଉଛି ଅଗଣିତ କଟକ ଚୌଦ୍ୱାରର ମତଦାତାମାନେ ଯେଉଁମାନେ ଆଜି ଆସିଥିଲେ।
ସାର୍, ଆପଣ କହିଲେ ଏଥର 131 ଏବଂ 21 21 ଲୋକସଭା।
ମୁଁ କହିଲି ତା ହବ ବୋଲି କହିନି, ମୁଁ ଆମର ମତଦାତାମାନଙ୍କୁ ଆହ୍ୱାନ ଦେଲି ତାର 113କୁ 131 କରିବା ଆଉ 12କୁ 21 କରିବା।
ଯିବା।
ପ୍ରଥମ ଥର ପାଇଁ ମତଦାତାଙ୍କୁ ଭେଟିବାକୁ ଆସିଲି, ମୁଁ ତ ନୂଆ, ସୌଭିକ ବାବୁଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଅଧିକାଂଶ ଯେଉଁ ସମସ୍ୟା ଅଛି ବା ଆକାଂକ୍ଷା ଆଶା ତାଙ୍କର ଅଛି ସେ ବିଷୟରେ ସେ ଅବଗତ, କିଛି କିଛି ମୁଁ ମଧ୍ୟ ଅବଗତ। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ପଚାରି ପ୍ରଶ୍ନ ପ୍ରତିଶ୍ରୁତି ଦେବାର କିଛି ଅର୍ଥ ନାହିଁ। ନିର୍ବାଚନ ସରିଲା ପରେ ଆମେମାନେ ବିଜୟୀ ହେବା ପରେ ସମସ୍ତେ ଏକାଠି ବସି ଆଲୋଚନା କରି ଆଗର କ'ଣ ମାର୍ଗ ହେବ ସେ ବିଷୟରେ।
ଶକ୍ତି ପ୍ରଦର୍ଶନ। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଚୌଦ୍ୱାର ଆସିଥିଲେ। ଗୋଟିଏ ଶିଳାନ୍ୟାସ 3000 କୋଟି ଟଙ୍କାର ଶିଳାନ୍ୟାସ କରିଥିଲେ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯେଉଁଭଳି ଭାବରେ ସମାଗମ କରିଥିଲେ ସେଠି, ତାପରେ ଆଉ ଶକ୍ତି ପ୍ରଦର୍ଶନ କ'ଣ? ଆଜି ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଲୋକସଭା ପ୍ରାର୍ଥୀ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ଏବଂ ପୁନର୍ବାର କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତି ଆସ୍ଥା ପ୍ରକଟ କରି ଦୁଇ ଜଣଙ୍କୁ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଭାବରେ ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ଆଜି କେବଳ 15 ଜଣିଆ କମିଟି ଡକାଯାଇଥିଲା। 5 ଗୋଟି ପଞ୍ଚାୟତ, 19 ଗୋଟି ଚୌଦ୍ୱାର ମ୍ୟୁନିସିପାଲିଟିର ୱାର୍ଡ଼, 21ଟି ପୂର୍ଣ୍ଣ ୱାର୍ଡ଼ କଟକ ମହାନଗର ନିଗମ, 3 ଗୋଟି ପାର୍ଟ ୱାର୍ଡ଼, 24 ଗୋଟି ୱାର୍ଡ଼, 15 ଜଣିଆ କମିଟି ବିଜୁ ଜନତା ଦଳର ସମସ୍ତ ସକ୍ରିୟ ସଦସ୍ୟମାନେ ଆଜି ଆସିଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ଭଲ ପାଇବା ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ଆମର କର୍ତ୍ତବ୍ୟ ପ୍ରତି। ଆଜି ଆମେ ଆରେଞ୍ଜମେଣ୍ଟ କରିଥିଲୁ, 4000ର ଆରେଞ୍ଜମେଣ୍ଟ ଥିଲା ଚେୟାର, କିନ୍ତୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସମ୍ପୃକ୍ତ ମିଶ୍ରଙ୍କୁ ଏବଂ ସୌଭିକଙ୍କୁ ସଭାକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସି ଯୋଗ ଦେଇଥିଲେ। ଏଇ ଥିଲା ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା। ଇଏ ପ୍ରମାଣିତ କରୁଛି ଆସନ୍ତା ମେ 25 ତାରିଖ ଯେଉଁ ସାଧାରଣ ନିର୍ବାଚନ 2024, ସେଥିରେ ଭାବୁଛି କଟକ ଚୌଦ୍ୱାରବାସୀଙ୍କୁ କୃତଜ୍ଞତା ଜଣାଉଛି। ଆଜି ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର କମିଟିର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। ଆମ କଠିନ ପରିଶ୍ରମ, ବିଧାୟକ ସୌଭିକର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମରେ ଯୋଗଦାନ ନିଶ୍ଚିତ ଭାବରେ ପ୍ରତିଫଳନ ହେବ ମେ 25ରେ ଏବଂ ଉଭୟ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ପୃକ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ବହୁ ଭୋଟରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ଜୟଯୁକ୍ତ।
ଆୟୋଜିତ କରାଯାଇଥିଲା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ। ଆଜି ସୁନ୍ଦର ଭାବରେ ଆପଣମାନେ ବି ଅନୁଭବ କରିପାରୁଥିବେ କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ରହିଛି, ତାହା ଆଜିର ଶୋଭାଯାତ୍ରା ତଥା ଏ ସଭାରୁ ନିଶ୍ଚିନ୍ତ ଭାବରେ ପ୍ରମାଣିତ ହୋଇସାରିଛି। ମୋର ବିଶ୍ୱାସ, ଆଜି ଆମେ ଡକ୍ଟର ସଂତୃପ୍ତ ମିଶ୍ର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି, ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ, ସ୍ୱାଗତ କରିଛୁ ଚୌଦ୍ୱାର କଟକ ପକ୍ଷରୁ। ସମସ୍ତ ଚୌଦ୍ୱାର କଟକ ବିଜୁ ଜନତା ଦଳ, ଚୌଦ୍ୱାର କଟକ ବିଜୁ ଛାତ୍ର ଜନତା ଦଳ, ଚୌଦ୍ୱାର କଟକ ବିଜୁ ଯୁବ ଜନତା ଦଳ, ଚୌଦ୍ୱାର କଟକ ବିଜୁ ମହିଳା ଜନତା ଦଳ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। ଆମର ବିଶ୍ୱାସ, ନିଶ୍ଚିନ୍ତ ଭାବେ ଡକ୍ଟର ସଂତୃପ୍ତ ମିଶ୍ର ବହୁ ସଂଖ୍ୟାରେ ଜନସମର୍ଥନ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।